ଆଜି ହେଉଛି ଦ୍ୱିତୀୟା ଘାଣ୍ଟ। ତ ଆମର ଯେତିକ ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କ ଘରେ ଘରେ ପ୍ରସ୍ତୁତ ହେଇଥିବ ଘାଣ୍ଟ ତରକାରୀ। ଚାଲନ୍ତୁ, ଆଜି ଭିଲେଜ୍ ଷ୍ଟାଇଲ୍ ଘାଣ୍ଟ ତରକାରୀ କେମିତି ହେଉଛି ମୁଁ ଦେଖେଇବି। ହାଇ ସାଙ୍ଗମାନେ, ନମସ୍କାର। ମୁଁ ସୋନାଲି, ସ୍ୱାଗତ କରୁଛି ଗାଁ ବ୍ଲଗର ସୋନାଲି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଘାଣ୍ଟ ତରକାରୀ ପାଇଁ ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଇଠି ଅଦା ରସୁଣ ମୁଁ ଛଡ଼େଇକି ନେଇଯାଇଛି, ଗୋଟେ ବଡ଼ ସାଇଜ୍ ଅଦା, ଗୋଟେ କୋଲା ରସୁଣ ନେଇଯାଇଛି, ଗୋଟେ ବୁଦା। ଆଉ ଏଠି ସାରୁ ଆଳୁ କାଟିକି ନେଇଛି। ଏଠି ସବୁ ପ୍ରକାର ପରିବା ନେଇଛି ଆଉ ବୁଟ ଡାଲି ବତୁରେଇକି ନେଇଛି। ଏଠି ବୁଟ ମଟର ବତୁରେଇକି ନେଇଛି। ଏଇଟା ଆମର ମୁଗକୁ ଛୋଟ ଛୋଟ ଯେଉଁ ବ୍ଲାକ୍ ବୁଟ ଥାଏ ସେଇଟା। ଏଠି ସବୁ ପ୍ରକାର ପରିବା ନେଇଯାଇଛି, କଖାରୁ, ଭଣ୍ଡା। ଘାଣ୍ଟରେ ତ ସବୁ ପ୍ରକାର ପରିବା ପଡ଼େ, ଆପଣମାନେ ଜାଣିଥିବେ। ଆପଣ ଯେତିକି ଅଛି ସେତିକି ନେବେ ସବୁ ପରିବା। ଏଇଠି ପିଆଜ ଦେଖନ୍ତୁ, ମୁଁ ତିନି ଚାରିଟା ନେଇଯାଇଛି। ଆଉ ଏଇଠି ଆମର ଚୁଙ୍ଗୁଡ଼ି, କାରଣ ଆଜି ବୁଧବାର ଯେହେତୁ ଆଇଁଷ ଘାଣ୍ଟ ଆମର ହେବ, ଚୁଙ୍ଗୁଡ଼ି ଏଇଠି ନେଇଯାଇଥିଲୁ। ଆଉ ତାପରେ କଢ଼େଇରେ ଦେଖନ୍ତୁ ତେଲ ପକାଇ ଦେଇଛି ଆଜ୍ଞା, ପରିବା ଭାଜିବ ବୋଲି। ତେଲ ପକାଇ ସାରିକି ଏଇଠି ଦେଖନ୍ତୁ, ପରିବାକୁ ଭାଜିଦେଲେ ବହୁତ ଟେଷ୍ଟି ଘାଣ୍ଟ ହେଇଥାଏ। ତ ପ୍ରଥମେ ମୁଁ ସାରୁ ଆଉ ଖୁମ୍ବ ଆଳୁ ଯେଉଁ ଅଛି ତାକୁ ଭାଜିବା, କାରଣ ସେଇଟା ସବୁ ପରିବାରେ ଭଲରେ ଭାଜି ହେବନି। ଏଇଟା ଭଲରେ ଭାଜିବା ଦରକାର, କାରଣ ଏଇଟା ଟିକେ ନାଲି ନହେଲେ ଭଲ ଲାଗିବନି, ତା ନାଳୁଆ ଅଂଶଟା ଯିବନି। ଏଇଟା ଦେଖନ୍ତୁ, ଭଲ ଭାବରେ ଭଜା ହେଇଗଲାଣି। ଏଇଟା ସବୁତକ ପରିବା ନେଇଯାଉଛି ଆମର ପୁରା। ଦେଖନ୍ତୁ, ତସଲାରେ ତସଲାଏ ପରିବା କଟା ହେଇଛି। ସବୁ ପରିବା ପକାଇ ଦେଇ, ଶାଗ, ଖଡ଼ା ଡଙ୍କ ସବୁ ପରିବା ପଡ଼ିଥାଏ ଏଥିରେ। ସବୁ ପରିବା ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବେ। ପରିବା ଇଆଡ଼େ ଭଜା ହେଉଥାଉ, ଚାଲନ୍ତୁ ଏବେ ବୁଟକୁ ବତୁରେଇକି ରଖା ହେଇଥିବା ତାକୁ ସିଝେଇ ଦେବା। ପ୍ରେସରଟାକୁ ଟିକେ ଦେଇଦେବା, କାରଣ ଡେକ୍ଚିରେ ସିଝେଇବାକୁ ବହୁତ ଟାଇମ୍ ଲାଗିବ। ଆଉ ମୁଁ ଏଇଠି ପିଆଜ ବାଟିକି ରଖିଦେଇଛି ଆଉ ଏଇଠି ଅଦା ରସୁଣ ବାଟି ଦେଇଛି। ସେଥିରେ ଟିକେ ଡାଲଚିନି ଗୁଜୁରାତି ଦେଇକି ବାଟିଛି, ବହୁତ ହି ଟେଷ୍ଟି ତା ବାସ୍ନା ଆସେ। ଆଉ ଏଇଠି ମୁଁ ଗୋଟେ ପିଆଜ କାଟିକି ରଖିଦେଇଛି। ଏବେ ପରିବା ଭଜା ହେଇଗଲାଣି, ତାକୁ କାଢ଼ିଦେବା। ସେଇ କଢ଼େଇରେ ଟିକେ ତେଲ ପକାଇ ଦେଇକି ପିଆଜ ପକାଇଦେବା। ଗୋଟା ପିଆଜ ଯେଉଁ କାଟିଥିଲି, ଗୋଟେ ବଡ଼ ପିଆଜ, ସେଇଟାକୁ ଭଲ ଭାବରେ ତାକୁ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ପିଆଜ ଭଜା ସାରିଲା ପରେ ମୁଁ ଏଠି ବଟା ପିଆଜ ପକାଇକି କଷେଇ ଦେଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ପାଇଲିନି। ସେ ଯେଉଁ ବାଟିଥିଲି ତିନି ଚାରିଟା ପିଆଜ, ତାକୁ କଷେଇ ଦେଲିଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ, ଯେଉଁ ଗରମ ମସଲା ଗୁଜୁରାତି ପେଷ୍ଟ ଥିଲା, ତାକୁ ଭଲ ପକାଇ ଦେଇଛି। ଆକୁ ଏବେ ମଧ୍ୟ ପିଆଜରେ ଭଲ ଭାବରେ କଷେଇବା। ପ୍ରଥମେ ପିଆଜଟାକୁ ଭଲ ଭାବରେ କଷେଇବେ, ତାପରେ ଅଦା ରସୁଣ ପେଷ୍ଟକୁ କଷେଇବେ। କଷା ସରିଗଲାଣି, ଏବେ ଲଙ୍କାଗୁଣ୍ଡ ପକାଇ ଦେଉଛି। ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ। ତାପରେ କାଶ୍ମୀର ଲଙ୍କାଗୁଣ୍ଡ, ଯାହାଦ୍ୱାରା କଲର୍ ବହୁତ ଭଲ ଆସିଥାଏ। ତ ପକାଇ ଦେଇକି ତାକୁ ଟିକେ ପାଣି ଦେଇକି କଷେଇବା। ସେଇଟା ଟିକେ ସମୟ କଷେଇଲେ, କଷେଇ ସାରିଲା ପରେ ଗୋଟେ ବଡ଼ ଟମାଟର କାଟିକି ମୁଁ ପକାଇ ଦେଇଛି। ଦେଖନ୍ତୁ, ବଡ଼ ସାଇଜ୍ ଗୋଟେ ଟମାଟର ଛୋଟ ଛୋଟ କାଟିକି ପକାଇ ଦେଇଛି। ଏ ଟମାଟର ନିହାତି ଦରକାର ଏଥିରେ। ଟମାଟର ପଡ଼ି ସାରିଲା ପରେ ଟିକେ ଲୁଣ ପକାଇଦେବେ, ଟମାଟର ଜଲ୍ଦି ସିଝିଯିବ ବୋଲି। ଟିକେ ପାଣି ଦେଇକି ଏବେ ମସଲାକୁ କଷେଇବେ। ଯେମିତି ଯେଉଁ ପ୍ରୋସେସ୍ରେ ମୁଁ କରିଛି ସେମିତି କରିବେ। ଗାଁ ଷ୍ଟାଇଲ୍ ଆମର ଏମିତି ହୁଏ, ବହୁତ ଟେଷ୍ଟି ହେଇଥାଏ। ଏବେ ଦେଖନ୍ତୁ, ମିଟ୍ ମସଲା ଟିକେ ପକାଇ ଦେଉଛି। ମିଟ୍ ମସଲା ବହୁତ ସୁନ୍ଦର ବାସ୍ନା ଆସେ, ଯେହେତୁ ଆଇଁଷ ହେଉଛି। ତାପରେ ଧନିଆ ପାଉଡ଼ର ପକାଇଦେଲି ଆଉ ତାପରେ ଜିରା ପାଉଡ଼ର ପକାଇ ଦେଇଛି। ଏଇସବୁ ପକାଇ ତେବେ ହଳଦୀ, ଆମର ହଳଦୀ ଦେଖନ୍ତୁ ପଛରେ ପଡ଼େ। ଆଉ ହଳଦୀ ପଛରେ ପଛରେ ପକାଇଲେ ବେଶୀ ହଳଦୀକୁ କଷେଇବାକୁ ପଡ଼େନି। ହଳଦୀ ବେଶୀ କଷେଇଲେ ଭଲ ଲାଗିବନି। ତ ହଳଦୀ ପକାଇକି ଏବେ ମସଲାକୁ 5ରୁ 10 ମିନିଟ୍ କଷେଇ ଦେବେ। ମସଲା ଭଲ ଭାବରେ କଷେଇ ହେଇଯିବ, ବହୁତ ଟେଷ୍ଟି ଭଲ ବାସ୍ନା ଆସୁଥାଏ, ବହୁତ ଟେଷ୍ଟି ବି ଲାଗିବ। ତାପରେ ସବୁ ପରିବା ଭଜା ହେଇକି ଥୁଆ ହେଇଥିବ, ସେଇ ପରିବା ତାକୁ ସବୁ ପକାଇକି ସେଥିରେ ମୁଗ ବୁଟ ପକାଇଦେବେ, କାରଣ ଏଇଟା ବେଶୀ ସମୟ ଲାଗେନି ସିଝିବା ପାଇଁ। ତ ପରିବାରେ ଭଲ ଭାବରେ କଷେଇଦେବେ। ପରିବାକୁ ବହୁତ ସମୟ ମସଲା ଟିକେ କଷେଇବେ, 5ରୁ 10 ମିନିଟ୍ ନିଶ୍ଚୟ କଷେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏ ଡେକ୍ଚିରେ ତାକୁ ପକାଇଦେବା, କାରଣ ଏଥିରେ ପରିବା କଢ଼େଇରେ ଭଲ ସିଝିବନି। ତ ଡେକ୍ଚିରେ ପକାଇଦେବା, ଆଉ ଜାଗା ବି ହେବନି। ଡେକ୍ଚିରେ ପକାଇ ଗରମ ପାଣି ଆପଣ ଦେବେ, ଜମା ବି ଥଣ୍ଡା ପାଣି ଦେବେନି। ଗରମ ପାଣି ନହେଲେ ପରିବା ଭଲ ସିଝିବନି। ଗରମ ପାଣି ଦେଇକି ଏଥିରେ ଗୋଟେ ବୁଟ ମଟର ପକାଇଦେବା। ବୁଟ ମଟର ମୁଁ ଅଲରେଡ଼ି ଅଧା ସିଝି ଯାଇଥିଲା ଆଉ ଅଧା ପରିବାରେ ସିଝିଯିବ। ତାକୁ ପକାଇଦେବା। ଦେଖନ୍ତୁ, ପକାଇ ସାରିକି ତାକୁ ଗୋଳେଇକି ଛାଡ଼ିଦେବା ସିଝେଇବା ପାଇଁ। ପରିବା ସାଥିରେ ସେଇଟା।